ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର। ହେଲା, ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5.3 କରିଦେଇଥିଲେ। ଆଜି ଦେଖିବା ପରିମେୟ ସଂଖ୍ୟାମାନଙ୍କର ଗୁଣନ। ହେଲା, ଗୋଟିଏ ପରିମେୟ ସଂଖ୍ୟା ସହିତ ଆଉ ଗୋଟେ ପରିମେୟ ସଂଖ୍ୟାକୁ କେମିତି ଆମେ ଗୁଣନ କରିବା, ସେ ବିଷୟରେ ପଢ଼ିବା। ହେଲା, ଆସ ପୁରା ଭଲସେ ବିସ୍ତୃତ ଭାବରେ ପଢ଼ିବା। ଫାଷ୍ଟ ମୁଁ ଆଗେ କରୁଛି ପ୍ରକାର 1। ପ୍ରକାର 1 ହେଲା, ପ୍ରକାର 1ରେ ଦେଖିବା। ହେଲା, କ'ଣ କହିଛି ସେ? ପ୍ରଶ୍ନ ଦେଇଛି ନା 3/4 ଗୁଣନ 2/5। ଏଇଟା ହେଲା ପ୍ରକାର 1ରେ। ହେଲା, ଦେଖ, ଆକୁ ଆମେ କେମିତି ଗୁଣନ କରିବା? ନା ଦେଖ, ଏଠି 3/4 ଅଛି, ଗୁଣନ 2/5 ଅଛି। ଆକୁ କେମିତି କରିବା ନା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ହେଲା, ତାହେଲେ ଏଠି କେତେ ଅଛି? 3 ଗୁଣନ 2। ଏଠି କେତେ ଅଛି ନା 4 ଗୁଣନ 5। ହେଲା, ମନେ ରଖିବ, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ହେଲା, ଆଚ୍ଛା, ତାପରେ ସମାନ। ଆଚ୍ଛା, ତାପରେ ଦେଖ, ଏଠି କଟିବ କି? ଦେଖ, ଏଇଠି ଦେଖ, 2 କେ 2, 2 ଦୁନେ 4, କଟି ଯାଉଛି ନା? ତାହେଲେ ଏଠି କେତେ ହେଲା ନା ଏଠି 3 ଗୁଣନ 1 ବାଇ କେତେ ହେଲା ଏଠି ନା 2 ଗୁଣନ 5। ଗୁଣିଦେଲେ କେତେ ହେବ? 3 କେ 3 ବାଇ 2 ପଞ୍ଚା 10। ବୁଝିହେଲା ପିଲାମାନେ? କ୍ଲିଅର? ଇଏ ଗଲା ପ୍ରକାର 1। ତାପରେ ଦେଖିବା ପ୍ରକାର 2। ପ୍ରକାର 2 କେମିତି କହିଥିବ ପିଲାମାନେ? ନା ପ୍ରକାର 2 ଦେଇଥିବ 3 ଗୁଣନ -7/8, ଏମିତି ଦେଇଥିବ। ହେଲା, ଆଚ୍ଛା, ଏଠି 3 ଅଛି ମାନେ ଇଏ ତିନିଟା ଲବରେ ଅଛି। ହେଲା, ମନେ ରଖିବ, ଏଠି 3 ଅଛି ମାନେ ତିନିଟା ଲବରେ ଅଛି। ଦେଖ, 3 ତଳେ କିଛି ନାହିଁ ମାନେ ବାଇ 1 ହେବ। ହେଲା, ଗୁଣନ -7/8। ସବୁବେଳେ ମନେ ରଖିବ, 3 ଯଦି ଏମିତି କ'ଣ ଗୋଟିକେ ଏମିତି ଥିବ, 3 -3 କିମ୍ବା 5 ଏଇଭଳିଆ ଥିବ, ତାହେଲେ ତା ତଳେ କିଛି ନାହିଁ ମାନେ ହରରେ 1 ଅଛି। ହେଲା, ମନେ ରଖିବ, ଏଇଟା ସବୁବେଳେ ଲବରେ ଅଛି। ତାହେଲେ 3 ବାଇ ଆମେ 1 ଲେଖିପାରିବା, ଗୁଣନ -7/8। ହେଲା, ଆଚ୍ଛା, ଆମେ କ'ଣ କରିବା ନା ଜାଣିଛେ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ ଏଠି 3 ଗୁଣନ -7, ତାପରେ ଏଠି କେତେ ଅଛି? 1 ଗୁଣନ 8। ହେଲା, ଇକ୍ୱାଲ୍ ଟୁ, ଦେଖ, 3। ଆଚ୍ଛା, ଇଏ ଚିହ୍ନ କ'ଣ ହେବ? ଇଏ ପ୍ଲସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ। କ'ଣ ଉତ୍ତରରେ ମାଇନସ୍ ଚିହ୍ନ ଆସିବ। 3 ସତା 21, 8 କେ 8। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଯଦି ଆକୁ ଆମେ ଦେଖ, ଅପକୃତ ଭଗ୍ନାଂଶ ଅଛି, ଆକୁ ଆମେ ଯଦି କ'ଣ ମିଶ୍ର ଭଗ୍ନାଂଶ ପରିଣତ କରିବା, କେମିତି ହେବ ନା ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 8 ଦୁନେ 16 ବା ଉପରେ ରହିବ କେତେ? 5, ତଳେ ରହିଲା 8। ହେଲା, ହରଣ କରିକି ଆଗରୁ ମୁଁ ଶିଖେଇଥିଲି। ଗଲା। ତାପରେ ଦେଖିବା ବର୍ତ୍ତମାନ ପ୍ରକାର 3। ପ୍ରକାର 3 କ'ଣ କହିଛି ଦେଖ ନା -4/7 ଗୁଣନ -7/4। ବୁଝିହେଲା? ଆକୁ ଆମେ କେମିତି କରିବା ଦେଖ ନା ବାଇ ଦେଇଦେନି, ଲବକୁ ଲବ ଗୁଣିବି, -4 ସହିତ କେତେ ଗୁଣିବରେ ନା -7 ଗୁଣିବ। ହେଲା, ଏଠି ସେମିତି 7 ଗୁଣନ ସହିତ 4 ଗୁଣିବ। ଆଚ୍ଛା, ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଯଦି ଆମେ କାଟିବା ଆକୁ, ଦେଖ, ଇଏ 4, ଇଏ 4 କଟିଯିବ, ଇଏ କ'ଣ 7, ଇଏ 7 କଟିଗଲା। ତାହେଲେ ଏଠି ମାଇନାସ୍ ରହିଲା, ଏଠି ମାଇନାସ୍, ମାଇନାସ୍ ମାଇନାସ୍ ପ୍ଲସ୍ ରହିଯିବ। ତାହେଲେ ଉପରେ ଆଉ କେତେ ରହିଲା? ସବୁ କଟିଯାଇଛି, 1। ତାହେଲେ ଉପରେ 1, ତଳେ ବି 1, ସବୁ କଟିଯାଇଛି। 1/1 କେତେ ହେବ ରେ? ସେଇ 1। ବୁଝିହେଲା? ତିନି ପ୍ରକାର ମୁଁ ଦେଖେଇଦେଲି। ହେଲା, ତିନି କ'ଣ ପରିମେୟ ସଂଖ୍ୟାମାନଙ୍କର ଗୁଣନର ତିନିଟା ପ୍ରକାର ମୁଁ ଦେଖେଇଦେଲି। ହେଲା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ କ'ଣ 5.4 କରିବା, ଅଭ୍ୟାସ କାର୍ଯ୍ୟ 5.4 କରିବା। ହେଲା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ। ହେଲା, ଏବଂ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ କର। ହେଲା, ତାହେଲେ ଆମେ ଆଜି ଏଇଠି ରଖିବା।
ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା। ହେଲା, ତାହେଲେ ବାଏ ବାଏ।